କିଛି ଦିନର ବ୍ୟବଧାନ ପରେ ଯେତେବେଳେ ମୁଁ ମୋ ପ୍ରିୟର ସ୍କୁଲକୁ ଫେରିଲି, ପ୍ରଥମ ଦିନ ପ୍ରେୟାର କ୍ଲାସ୍ ସାରି ମୁଁ ମୋ କ୍ଲାସ୍ ରୁମ୍କୁ ଗଲି। ଦେଖେ ତ କିଛି ବଦଳିନି, ସବୁ ଆଗ ଭଳି ଅଛି। ଆଗ ଧାଡ଼ିର ସାଇଡ଼୍ ସିଟ୍, ଯାହା ସହିତ ମୋର ଅନେକ ସ୍ମୃତି ଯୋଡ଼ି ରହିଛି। ସାର୍ କ୍ଲାସରୁମ୍କୁ ଆସିବାର କିଛି ସମୟ ପୂର୍ବର କଥା। ସାଙ୍ଗମାନଙ୍କ ସହ ମୁଁ ନଥିବା ସମୟରେ ମିସ୍ କରିଥିବା ଯାବତୀୟ କଥାର ଆସର ଖୋଲିଲି। ୟା ଭିତରେ ହଠାତ୍ ମୋର ନଜର ପଡ଼େ ବିପରୀତ ଦିଗର ଦ୍ୱିତୀୟ ଧାଡ଼ିରେ କାନ୍ଥରେ ଆଉଜି ହୋଇ ବସିଥିବା ଏକ ଅଚିହ୍ନା ଚେହେରା ଉପରେ। ସଙ୍ଗେ ସଙ୍ଗେ ମୋ ଚାହାଣୀର ଦିଗ ପରିବର୍ତ୍ତନ କଲି ସତ, କିନ୍ତୁ କାହିଁକି କେଜାଣି ମନ କହୁଥାଏ ସେ ଅଚିହ୍ନା ଚେହେରାକୁ ପୁଣି ଥରେ ବୁଲି ଦେଖିବାକୁ। ସେ କିଏ, କେଉଁଠୁ ଆସିଛି, କାହିଁକି ଆସିଛି, ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ମନରେ। ହଠାତ୍ ଦିନେ ଜାଣିବାକୁ ପାଇଲି ଇଏ ଆମ ଗହଣରେ ମାତ୍ର କେଇ ଦିନର ଅତିଥି। ଦିନ ପରେ ଦିନ ବିତି ଚାଲିଥାଏ। ପ୍ରତିଦିନ କ୍ଲାସରୁମ୍କୁ ଯିବା ପରେ କାହିଁକି କେଜାଣି ସେହି ଅଦିନିଆ ଅତିଥିକୁ ଦେଖିବାକୁ ଭାରି ଇଚ୍ଛା ହେଉଥାଏ। ବେଳେବେଳେ ଆମ ଅଜାଣତରେ ଦୁହେଁ ଦୁହିଁଙ୍କ ଆମ୍ନା ସାମ୍ନା ହୋଇଛୁ ସତ, କିନ୍ତୁ ସଙ୍ଗେ ସଙ୍ଗେ ଦୁହେଁ ଦୁହିଁଙ୍କଠୁ ଆଖି ଫେରେଇ ନେଇଛୁ। ହେଲେ ଲାଗୁଥାଏ ସେଇ କ୍ଷଣିକ ଚାହାଣୀରେ ଭରି ରହିଥିଲା ଏକ ଅପୂର୍ବ ଆକର୍ଷଣ। ସ୍କୁଲ ସରିବା ପରେ କଲେଜ ଜୀବନରେ ଦୁହିଁଙ୍କ ଲକ୍ଷ୍ୟପଥ ଅଲଗା ହୋଇସାରିଥାଏ। ହେଲେ ପ୍ରତିଦିନ ମୋ ମାନସପଟ କେବଳ ତାରି ଚେହେରାକୁ ଅପେକ୍ଷା କରିଥାଏ। ଭଗବାନଙ୍କର ଏ କି ସଂଯୋଗ କେଜାଣି, ହଠାତ୍ ପୁଣି କିଛି ଦିନର ବ୍ୟବଧାନ ପରେ ଆମ ଦୁହିଁଙ୍କର ସଂଯୋଗ ହୁଏ। ପରସ୍ପରର ଭଲମନ୍ଦ ବୁଝିବା ପରେ ପରସ୍ପରର କ୍ୟାରିୟର ବିଷୟରେ ଅନେକ ଆଲୋଚନା ହୁଏ। ପ୍ରତିଦିନ ଅଳ୍ପ ଅଳ୍ପ ଗଳ୍ପ ଚାଲେ। ଆଜି ବି ମନେ ପଡ଼େ ସେଇ ଶୀତ ରାତିର ପ୍ରଚଣ୍ଡ ଶୀତରେ ଖୋଲା ଆକାଶ ତଳେ କାନରେ ଫୋନ୍କୁ ଚାପି ଧରି ଧୀର ସ୍ୱରରେ ମୁଁ ପ୍ରଥମ ଥର ପାଇଁ ତାକୁ କହିଥିଲି, ଜାଣିଛ, ତମେ ମୋତେ ବହୁତ ଭଲ ଲାଗ। ଆଉ ସେପଟୁ ଉତ୍ତରରେ ମୋତେ ଆସିଥିଲା, ଡେରି କରିଦେଲ, ଏବେ ମୁଁ ଆଉ କାହାକୁ ଭଲ ଲାଗିସାରିଛି। ବାସ୍, ଫୋନ୍ ରଖିସାରି ଦେଖେ ତ ଶିଶିରର ବୁନ୍ଦାରେ ନୁହେଁ ବରଂ ମୋ ଆଖିର ଅମାନିଆ ଲୁହରେ ମୋ ଡ୍ରେସ୍ ତିନ୍ତି ସାରିଛି।